ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ଆପଣଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ। ଭଲ ଲାଗିଲେ ଏହାକୁ ଲାଇକ୍ ଓ ସେୟାର ନିଶ୍ଚୟ କରିବେ। ନମ୍ବର 1, ଖୋର୍ଦ୍ଧାରେ ପ୍ରତିଷ୍ଠା ହେବ ଭାରତୀୟ ଡାଲି ଗବେଷଣା ପ୍ରତିଷ୍ଠାନର ଆଞ୍ଚଳିକ କେନ୍ଦ୍ର। ଖୋର୍ଦ୍ଧା ଜିଲ୍ଲାରେ ପ୍ରତିଷ୍ଠା ହେବ ଭାରତୀୟ ଡାଲି ଗବେଷଣା ପ୍ରତିଷ୍ଠାନର ଆଞ୍ଚଳିକ କେନ୍ଦ୍ର। ଏହାର ଶିଳାନ୍ୟାସ କରିଛନ୍ତି କେନ୍ଦ୍ର କୃଷିମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ତୋମାର ମଧ୍ୟ ଭୋପାଳ ଓ ବିକାନେରରେ ଆଇଆଇପିଆର୍ ଆଞ୍ଚଳିକ କେନ୍ଦ୍ରର କାର୍ଯ୍ୟାଳୟ ଏବଂ ପରୀକ୍ଷାଗାର ଭବନକୁ ଉଦ୍ଘାଟନ କରିଛନ୍ତି। ଆଇଆଇପିଆର୍ ପକ୍ଷରୁ ଆୟୋଜିତ ବିଶ୍ୱ ଡାଲି ଦିବସ ପାଳନ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ତୋମାର ଏହି ଶିଳାନ୍ୟାସ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଆତ୍ମନିର୍ଭରଶୀଳତା ଏବଂ ପୋଷଣ ନିରାପତ୍ତା ଶୀର୍ଷକ 3 ଦିନିଆ ଜାତୀୟ ସେମିନାର ଆୟୋଜନ କରାଯାଇଥିଲା। ଏଥିରେ 700ରୁ ଉର୍ଦ୍ଧ୍ୱ ବୈଜ୍ଞାନିକ, ଗବେଷକ, ନୀତି ନିର୍ଦ୍ଧାରକ, ଛାତ୍ରଛାତ୍ରୀ, କୃଷକମାନେ ଅଂଶଗ୍ରହଣ କରିଥିଲେ, ଯେଉଁମାନେ ଡାଲି ଓ ପୋଷଣ ନିରାପତ୍ତା ଉପରେ ବ୍ୟାପକ ବିଚାର ଆଲୋଚନା କରିଥିଲେ। ନମ୍ବର 2, କୋଭିଡ ଟିକାକରଣ ପରେ ଦେଶରେ ଲାଗୁ ହେବ ସିଏଏ, କହିଲେ ଅମିତ ଶାହ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ବଡ଼ ଘୋଷଣା। ଦେଶରେ କୋଭିଡ ଟିକାକରଣ ଶେଷ ହେବା ପରେ ଲାଗୁ ହେବ ନାଗରିକତା ସଂଶୋଧନ ଆଇନ। ଗୁରୁବାର ପଶ୍ଚିମବଙ୍ଗର କୁଚବିହାରରେ ଏକ ରାଲିକୁ ସମ୍ବୋଧିତ କରି ଏହି ବଡ଼ ଘୋଷଣା କରିଛନ୍ତି ଶାହା। ଏଥିସହ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ମଧ୍ୟ ଶାହା ଜୋରଦାର ଟାର୍ଗେଟ କରିଛନ୍ତି। ଅମିତ ଶାହ କହିଛନ୍ତି, ଟିକାକରଣ ଏବଂ କୋଭିଡ ଭଳି ମହାମାରୀର ପ୍ରଭାବ ଶେଷ ହେବା ପରେ ଦେଶରେ ସିଏଏକୁ ଲାଗୁ କରାଯିବ। ଏହାଦ୍ୱାରା ସଂଖ୍ୟାଲଘୁଙ୍କ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ। ବିରୋଧୀମାନେ ଜାଣିଶୁଣି ସେମାନଙ୍କୁ ଭ୍ରମିତ କରୁଛନ୍ତି ବୋଲି ଶାହା କହିଛନ୍ତି। ନମ୍ବର 3, ଆଜି ସୁପ୍ରିମକୋର୍ଟରେ କୋଟିଆ ଶୁଣାଣି। କୋଟିଆରେ ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ କରିବା ପ୍ରସଙ୍ଗରେ ଓଡ଼ିଶାର ଆବେଦନକୁ ସୁପ୍ରିମକୋର୍ଟ ମୁଖ୍ୟ ବିଚାରପତି ଗ୍ରହଣ କରିଛନ୍ତି। ମାମଲାର ଶୁଣାଣି କରିବାକୁ ଆଜିକୁ ଦିନ ଧାର୍ଯ୍ୟ କରିଛନ୍ତି। କୋଟିଆ ପ୍ରସଙ୍ଗରେ ରାଜ୍ୟ ସରକାର ଗତକାଲି ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। କୋର୍ଟ ଅବମାନନା ନେଇ ରାଜ୍ୟ ସରକାର ମାମଲା ରୁଜୁ କରିଛନ୍ତି। 1968ରେ ସ୍ଥିତାବସ୍ଥା ପାଇଁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। 2006ରେ ପୁଣିଥରେ ସ୍ଥିତାବସ୍ଥା ପାଇଁ ବି ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଆନ୍ଧ୍ର ସରକାର ଏହାକୁ ପାଳନ କରିନଥିବାରୁ ପୁଣି ପିଟିସନ ଦାୟର କରାଯାଇଥିଲା। ତେବେ ତ୍ୱରିତ ଶୁଣାଣି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ପିଟିସନ ଦାୟର ହୋଇଥିଲା। ନମ୍ବର 4, ନବମ ଏବଂ ଏକାଦଶ ଛାତ୍ରଛାତ୍ରୀଙ୍କ ପାଇଁ ଅଫଲାଇନ୍ ପରୀକ୍ଷା କରିବାକୁ ପ୍ରସ୍ତାବ ଦେଲା ସିବିଏସ୍ଇ। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଏହା ଅଧୀନରେ ଥିବା ବିଦ୍ୟାଳୟଗୁଡ଼ିକୁ ଶିକ୍ଷାର ମାନ ଚିହ୍ନଟ ତଥା ସମାଧାନ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛି। ଏହା ସହିତ କୋଭିଡ-19 ସୁରକ୍ଷା ପ୍ରୋଟୋକଲ ଅନୁସରଣ କରି ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ପରୀକ୍ଷା ପ୍ରସ୍ତାବ ଦେଇଛି ସିବିଏସ୍ଇ। ନୂତନ ଏକାଡେମିକ୍ ଅଧିବେଶନ ଏପ୍ରିଲ 1ରୁ ଆରମ୍ଭ ହେବାକୁ ମଧ୍ୟ ସିବିଏସ୍ଇ ସୁପାରିଶ କରିଛି। ପାଣିପାଗ ସୂଚନା, କମିଲା ଶୀତ, ବଢ଼ିବ କୁହୁଡ଼ି। ଚଳିତ ଫେବୃଆରୀ ମାସ ଆରମ୍ଭରୁ ରାଜ୍ୟ ମଧ୍ୟକୁ ପ୍ରବାହିତ ହେଉଥିବା ଶୀତ ଲହରୀର ପ୍ରଭାବ ଏବେ ବନ୍ଦ ହୋଇଯାଇଛି। ଫଳରେ ରାଜ୍ୟରେ ଶୀତର ମାତ୍ରା କମିବା ସହ ଉଭୟ ଦିନ ଓ ରାତିର ତାପମାତ୍ରାରେ ବୃଦ୍ଧି ଘଟିଛି। ଏହି ପରିପ୍ରେକ୍ଷୀରେ ଆସନ୍ତା 5 ଦିନ ପାଇଁ ଓଡ଼ିଶାର ଜିଲ୍ଲାଗୁଡ଼ିକରେ ପାଗ ମୁଖ୍ୟତଃ ଶୁଖିଲା ଓ ଖରାଟିଆ ରହିବ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଓଡ଼ିଶାର ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ମୟୂରଭଞ୍ଜ, ଖୋର୍ଦ୍ଧା, ନୟାଗଡ଼, କନ୍ଧମାଳ, କଳାହାଣ୍ଡି ଏବଂ କୋରାପୁଟ ଜିଲ୍ଲା ଉପରେ କିଛି ସ୍ଥାନରେ କୁହୁଡ଼ି ହେବାର ସମ୍ଭାବନା ରହିଛି। ଏଥିସହ ଏହି ସମୟ ମଧ୍ୟରେ ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଜିଲ୍ଲା ଉପରେ ଘନ କୁହୁଡ଼ି ପଡ଼ି ସାଧାରଣ ଜନଜୀବନକୁ ପ୍ରଭାବିତ କରିବାର ସମ୍ଭାବନା ରହିଥିବାରୁ ଏହି ଚାରି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର। ନମ୍ବର 6, ଓପିଏସ୍ସି ମାଧ୍ୟମରେ ହେବ ଆସିଷ୍ଟାଣ୍ଟ ପ୍ରଫେସର ନିଯୁକ୍ତି। 2017ରେ ଶେଷଥର ପାଇଁ ଓଡ଼ିଶା ଲୋକସେବା ଆୟୋଗ ମାଧ୍ୟମରେ ନିଯୁକ୍ତି ପାଇଥିଲେ ଆସିଷ୍ଟାଣ୍ଟ ପ୍ରଫେସର। ଏହା ପରଠାରୁ ଠପ୍ ହୋଇଯାଇଥିଲା ପ୍ରକ୍ରିୟା। ଯଦିଓ 2018ରେ ଏହି ପଦରେ ନିଯୁକ୍ତି ପାଇଁ ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଥିଲା, କିନ୍ତୁ କୋର୍ଟ ମାମଲା ଯୋଗୁଁ ଏହି ବିଜ୍ଞପ୍ତି ରଦ୍ଦ ହୋଇଥିଲା। ଫଳରେ କେବଳ ଚୁକ୍ତିଭିତ୍ତିକ ନିଯୁକ୍ତି ପାଇଥିଲେ ଡାକ୍ତର। ଦୀର୍ଘ 3.5 ବର୍ଷ ପରେ ଏବେ ପୁଣି ପ୍ରଥମ ଥର ପାଇଁ ଲିଖିତ ପରୀକ୍ଷା ମାଧ୍ୟମରେ ସୁପର ସ୍ପେଶାଲିଟି ଭାବେ ନିଯୁକ୍ତି ପାଇବେ 12 ଜଣ ଆସିଷ୍ଟାଣ୍ଟ ପ୍ରଫେସର। ଏଥିପାଇଁ 14 ତାରିଖରେ ହେବ ପରୀକ୍ଷା ବୋଲି ଓପିଏସ୍ସି ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 7, 5600 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବ ବିମାନ ଯାତ୍ରା। ଦେଶରେ ବିମାନ ଭଡ଼ା ବଢ଼ିବାର ସମ୍ଭାବନା ରହିଛି। ସରକାର ବିମାନ ଭଡ଼ାର ସର୍ବନିମ୍ନ ଓ ସର୍ବୋଚ୍ଚ ପ୍ରାଇସ୍ ବ୍ୟାଣ୍ଡ ବୃଦ୍ଧି କରିଛନ୍ତି। ସର୍ବନିମ୍ନ ଭଡ଼ା 10% ଓ ସର୍ବୋଚ୍ଚ ଭଡ଼ା 30% ବୃଦ୍ଧି କରାଯାଇଛି। ଏହାଫଳରେ ଘରୋଇ ବିମାନ ଯାତ୍ରା 5600 ଟଙ୍କା ପର୍ଯ୍ୟନ୍ତ ମହଙ୍ଗା ହେବାର ସମ୍ଭାବନା ରହିଛି। ଗତବର୍ଷ ମେ ମାସରେ ବିମାନ ଚଳାଚଳ ଉପରେ ଲାଗୁ କଟକଣା ସାମାନ୍ୟ କୋହଳ କରାଯିବା ପରେ ଡିଜିସିଏ ପକ୍ଷରୁ ବିମାନ ଭଡ଼ାର ସର୍ବନିମ୍ନ ସର୍ବୋଚ୍ଚ ପ୍ରାଇସ୍ ବ୍ୟାଣ୍ଡକୁ ହ୍ରାସ କରିଥିଲେ। ଏହାର ଅର୍ଥ ହେଉଛି, ବିମାନ କମ୍ପାନୀମାନେ ନିର୍ଦ୍ଦିଷ୍ଟ ଅବଧିର ଯାତ୍ରା ପାଇଁ ଏକ ନିର୍ଦ୍ଦିଷ୍ଟ ପରିମାଣଠାରୁ ଅଧିକ ମୂଲ୍ୟର ଭଡ଼ା ଆଦାୟ କରିପାରିବେ ନାହିଁ। କିନ୍ତୁ ଏବେ ଘରୋଇ କ୍ଷେତ୍ରରେ ବିମାନ ଚଳାଚଳ ସ୍ୱାଭାବିକ ହୋଇଥିବାରୁ ସରକାର ପୁଣି ବିମାନ ଭଡ଼ାର ପ୍ରାଇସ୍ ବ୍ୟାଣ୍ଡ ବଢ଼ାଇ ତାହାକୁ ଲକଡାଉନ ପୂର୍ବ ସ୍ତରକୁ ନେଇଯାଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତି ପରେ ବିମାନ କମ୍ପାନୀ ଲାଭରେ ରହିବେ, କିନ୍ତୁ ଯାତ୍ରୀମାନଙ୍କୁ ଅଧିକ ଭଡ଼ା ଦେବାକୁ ପଡ଼ିବ। ନମ୍ବର 8, ହରିପୁର ସୁନାପୁର ବେଳାଭୂମି ବିକାଶରେ ଖର୍ଚ୍ଚ ହେବ 2 କୋଟି 52 ଲକ୍ଷ। ରାଜ୍ୟର ସୁଲଭ ବେଳାଭୂମି ପୁରୀ ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ର ମାନ୍ୟତା ମିଳିଛି। ରାଜ୍ୟର ଏକମାତ୍ର ବେଳାଭୂମି ଭାବେ ଏହି ମାନ୍ୟତା ପାଇଛି। ଗୋପାଳପୁର ନିକଟ ହରିପୁର ଏବଂ ଟିକିଟି ବ୍ଲକର ସୁନାପୁର ବେଳାଭୂମିକୁ ବ୍ଲୁ ଫ୍ଲାଗ ବିଚ୍ ଢାଞ୍ଚାରେ ବିକାଶ କରିବା ଲାଗି ରାଜ୍ୟ ସରକାର କେନ୍ଦ୍ରକୁ ପ୍ରସ୍ତାବ ଦେଇଛନ୍ତି।
ଉକ୍ତ ପ୍ରସ୍ତାବ କେନ୍ଦ୍ରରେ ବିଚାରାଧୀନ ରହିଥିବା ବେଳେ ରାଜ୍ୟ ସରକାର ଏକ ପାଦ ଆଗକୁ ଯାଇଛନ୍ତି। ହରିପୁର ସୁନାପୁର ବେଳାଭୂମିର ବିକାଶ ଲାଗି ପଦକ୍ଷେପ ନେଇଛନ୍ତି। ଏଥିଲାଗି 2 କୋଟି 52 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତୁତ ହୋଇଛି। ହରିପୁର ଲାଗି 1 କୋଟି 16 ଲକ୍ଷ ଏବଂ ସୁନାପୁର ପାଇଁ 1 କୋଟି 36 ଲକ୍ଷ ଟଙ୍କାର ଅଟକଳ ପ୍ରସ୍ତୁତ ହୋଇଛି। ଅନୁଦାନ ମିଳିବା ପରେ କାମ ଆରମ୍ଭ ହେବ। ବ୍ଲୁ ଫ୍ଲାଗ ବିଚ୍ ଢାଞ୍ଚାରେ ଏହି ବିକାଶ କରାଯିବ ବୋଲି ବ୍ରହ୍ମପୁର ଡିଏଫ୍ଓ ଅମ୍ଳାନ କୁମାର ନାୟକ କହିଛନ୍ତି। ନମ୍ବର 9, ପେଟ୍ରୋଲ ଡିଜେଲ ଟିକସ କମିବନି, କହିଲେ ଧର୍ମେନ୍ଦ୍ର। ପେଟ୍ରୋଲ ଓ ଡିଜେଲ ଉପରୁ ଟିକସ ହ୍ରାସ କରିବାର କୌଣସି ଯୋଜନା ନାହିଁ ବୋଲି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରାଜ୍ୟସଭାରେ କହିଛନ୍ତି। ମୁମ୍ବାଇରେ ପେଟ୍ରୋଲର ଲିଟର ପିଛା ଦାମ 94 ଟଙ୍କା ସ୍ତର ଟପି ସାରିଲାଣି। ଭୁବନେଶ୍ୱରରେ 87 ଟଙ୍କାରୁ ଅଧିକ ମୂଲ୍ୟରେ ପେଟ୍ରୋଲ ବିକ୍ରି ହେଉଛି। ପେଟ୍ରୋଲର ଖୁଚୁରା ଦାମରେ ଟିକସ ଭାଗ 61% ଥିବାବେଳେ ଡିଜେଲରେ ତାହା 56%ରୁ ଅଧିକ ରହିଛି। ନମ୍ବର 10, ଉର୍ଦ୍ଦୁ ସାହିତ୍ୟକୁ ଓଡ଼ିଆରେ ଅନୁବାଦ କରାଯିବ, କହିଲେ ସଂସ୍କୃତି ମନ୍ତ୍ରୀ। ଉର୍ଦ୍ଦୁ ସାହିତ୍ୟ ସହ ଓଡ଼ିଆ ସାହିତ୍ୟର ସମନ୍ୱୟ ରହିଲେ ଦୁଇ ଭାଷାର ସାହିତ୍ୟ ବିକଶିତ ସମୃଦ୍ଧ ହେବ। ତେଣୁ ଉର୍ଦ୍ଦୁ ଭାଷାରେ ଲିଖିତ ପ୍ରସିଦ୍ଧ କବିତା, ସାଇରୀକୁ ଓଡ଼ିଆ ଭାଷାରେ ଅନୁବାଦ କରାଯିବ। କାଲି ଓଡ଼ିଶା ଉର୍ଦ୍ଦୁ ଏକାଡେମୀର 35ତମ ପ୍ରତିଷ୍ଠା ଦିବସ ପାଳନ ଅବସରରେ ମୁଖ୍ୟ ଅତିଥି ରାଜ୍ୟ ସଂସ୍କୃତି ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏହା କହିଛନ୍ତି। ଭୁବନେଶ୍ୱର ସ୍ଥିତ ରାଜ୍ୟ ମ୍ୟୁଜିୟମ ପରିସରରେ ଥିବା ସଂସ୍କୃତି ଭବନ ସଭାଗୃହରେ ଅନୁଷ୍ଠିତ ଏହି ଉତ୍ସବରେ ରାଜ୍ୟ ପ୍ରମୁଖ ଶାସନ ସଚିବ ବିଷ୍ଣୁପଦ ସେଠୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଯୁବ ସାହିତ୍ୟିକମାନେ ଉର୍ଦ୍ଦୁ ଭାଷାକୁ ଓଡ଼ିଆ ସାହିତ୍ୟ ସହ ସମନ୍ୱୟ କରିବାକୁ ସେ କହିଥିଲେ। ଉର୍ଦ୍ଦୁରୁ ଓଡ଼ିଆ ଓ ଓଡ଼ିଆରୁ ଉର୍ଦ୍ଦୁ ଭାଷା ସାହିତ୍ୟକୁ ଅନୁବାଦ କରିବା ଲାଗି ଆଗେଇ ଆସିବାକୁ ସେ ପରାମର୍ଶ ଦେଇଥିଲେ। ଏହି ଅବସରରେ ଏକାଡେମୀ ଦ୍ୱାରା ପ୍ରକାଶିତ ଡକ୍ଟର ମହମ୍ମଦ ଅୟୁବଙ୍କ ରଚିତ ଓଡ଼ିଶା ଉର୍ଦ୍ଦୁ ସାହିତ୍ୟର ଇତିହାସ ପୁସ୍ତକ ଉନ୍ମୋଚିତ କରାଯାଇଥିଲା। କବିମାନଙ୍କୁ ଉତ୍ସାହିତ କରିବା ପାଇଁ ଏକ ରାଜ୍ୟସ୍ତରୀୟ ତ୍ରିଭାଷୀ ଉର୍ଦ୍ଦୁ, ହିନ୍ଦୀ ଓ ଓଡ଼ିଆ କବିତା ସମ୍ମିଳନୀ ଆୟୋଜିତ ହୋଇଥିଲା। ନମ୍ବର 11, ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ କରିବାକୁ ଦାବି। ଓଡ଼ିଶାର ସର୍ବପୁରାତନ ଉତ୍କଳ ବିଶ୍ୱବିଦ୍ୟାଳୟକୁ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟର ମାନ୍ୟତା ଦେବା ପାଇଁ କନ୍ଧମାଳ ସାଂସଦ ଅଚ୍ୟୁତ ସାମନ୍ତ ଦାବି କରିଛନ୍ତି। ମଙ୍ଗଳବାର ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଅଂଶଗ୍ରହଣ କରି ଶ୍ରୀ ସାମନ୍ତ ଏହି ଦାବି କରିଛନ୍ତି। ଏଥିସହିତ ଜନଜାତି ଅଧ୍ୟୁଷିତ ଜିଲ୍ଲାରେ ଦ୍ୱିତୀୟ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ସେ ଦାବି କରିଛନ୍ତି। ସେ କହିଥିଲେ ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଓଡ଼ିଶା ଶିକ୍ଷା, ସ୍ୱାସ୍ଥ୍ୟ, ମହିଳା ସଶକ୍ତିକରଣ, ସାମାଜିକ ସୁରକ୍ଷା, କ୍ରୀଡ଼ା, ସଂସ୍କୃତି, ପୁରାତନ ଐତିହ୍ୟ କୀର୍ତ୍ତିରାଜିକୁ ସୁରକ୍ଷା ତଥା କୃଷି ଓ କୃଷକ ସଶକ୍ତିକରଣ ଆଦି କ୍ଷେତ୍ରରେ ସମଗ୍ର ଭାରତ ପାଇଁ ଉଦାହରଣ ପାଲଟିଛି। ସରକାରୀ ସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ ଇଞ୍ଜିନିୟରିଂ ଓ ମେଡିକାଲ କଲେଜରେ ସ୍ଥାନ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ନମ୍ବର 12, 17ରେ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ, ଏଥର ଇ ବିଧାନସଭା। ବିଧାନସଭାର ବଜେଟ୍ ଅଧିବେଶନ ଆସନ୍ତା 18 ତାରିଖରୁ ଆରମ୍ଭ ହେଉଥିବା ବେଳେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଆସନ୍ତା 17 ତାରିଖରେ ସର୍ବଦଳୀୟ ବୈଠକ ଡାକିଥିବା ସୂଚନା ମିଳିଛି। ଏହା ସହିତ ଚଳିତ ବଜେଟ୍ ଅଧିବେଶନ ସମ୍ପୂର୍ଣ୍ଣ ଭାବେ ଇ ବିଧାନସଭା ଭାବେ କାର୍ଯ୍ୟ କରିବ। ବାଚସ୍ପତି ଶ୍ରୀ ପାତ୍ର କାଲି ଏକ ଉଚ୍ଚସ୍ତରୀୟ ବୈଠକରେ ଇ ବିଧାନସଭା ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ମିଳିଥିବା ସୂଚନା ଅନୁସାରେ ବିଧାନସଭାର ସମସ୍ତ କାର୍ଯ୍ୟକ୍ରମକୁ ଶୃଙ୍ଖଳିତ ଢଙ୍ଗରେ ସମ୍ପାଦନ କରିବା ନିମନ୍ତେ ବାଚସ୍ପତି ଶ୍ରୀ ପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 13, ତାତିଲେ ଚାଷୀ, ରାସ୍ତା ଉପରେ ଧାନ ବସ୍ତା ରଖି ପ୍ରତିବାଦ। ମଣ୍ଡିରୁ ଧାନ ନ ଉଠିବା ଏବଂ ଅଭାବୀ ଧାନ ବିକ୍ରି ପ୍ରତିବାଦରେ କାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଚାଷୀମାନେ କେଉଁଠି ମନ୍ତ୍ରୀଙ୍କୁ ଘେରାଉ କରିଛନ୍ତି ତ ଆଉ କେଉଁଠି ବ୍ଲକ ଅଫିସ ଘେରିଛନ୍ତି। ବରଗଡ଼, ବାଲେଶ୍ୱର, କଳାହାଣ୍ଡି, ସୁନ୍ଦରଗଡ଼ରେ ଚାଷୀ ଆନ୍ଦୋଳନ ଅଧିକ ତୀବ୍ରତର ହୋଇଛି। ବରଗଡ଼ ଜିଲ୍ଲାର ବିଭିନ୍ନ ମଣ୍ଡିରୁ ଧାନ ଉଠୁନଥିବାରୁ ଏହାର ପ୍ରତିବାଦରେ ଚାଷୀମାନେ ବ୍ଲକ ଅଫିସ ଆଗରେ ଧାନ ବସ୍ତା ରଖି ଆନ୍ଦୋଳନ କରିଛନ୍ତି। ଏହାଛଡ଼ା ଚାଷୀମାନେ ପ୍ରତିବାଦ କରି ତହସିଲ ଅଫିସରେ ତାଲା ପକାଇଛନ୍ତି। ସେହିପରି କାଲି ସୁନ୍ଦରଗଡ଼ରେ ଆଇନ ମନ୍ତ୍ରୀ ପ୍ରତାପ ଜେନା ଚାଷୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି। ମନ୍ତ୍ରୀ ସର୍କିଟ ହାଉସରେ ଅବସ୍ଥାନ କରିଥିବା ବେଳେ ଚାଷୀମାନେ ବାହାରେ ଧାରଣା ଦେଇଥିଲେ। ଟୋକନ ଥାଇ ମଧ୍ୟ ଚାଷୀଙ୍କଠାରୁ ଧାନ ଉଠାଯାଉନଥିବା ଅଭିଯୋଗ କରି ଧାନ କିଣା ଟାର୍ଗେଟ ବଢ଼ାଇବାକୁ ଦାବି କରିଥିଲେ। ତେବେ ପୁଲିସ ଓ ପ୍ରଶାସନ ବଳ ପ୍ରୟୋଗ କରି ଚାଷୀଙ୍କୁ ହଟାଇବା ପରେ ପାଖାପାଖି 2 ଘଣ୍ଟା ପରେ ମନ୍ତ୍ରୀ ସର୍କିଟ ହାଉସରୁ ବାହାରିଥିଲେ। ନମ୍ବର 14, ଆମେ ଦୁଇ ଆମର ଦୁଇ କଟାକ୍ଷରେ ମୋଦିଙ୍କୁ ଟାର୍ଗେଟ କଲେ ରାହୁଲ। କାଲି ଲୋକସଭାରେ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଜୋରଦାର ବର୍ଷିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶକୁ ଆମେ ଦୁଇ ଆମର ଦୁଇ ପଲିସିରେ ଚଳାଉଛନ୍ତି, ଦେଶକୁ ଚାରିଜଣ ଲୋକ ଶାସନ କରୁଛନ୍ତି ବୋଲି ରାହୁଲ କାଲି ସଂସଦରେ କହିଛନ୍ତି। ପୂର୍ବରୁ ଟ୍ୱିଟରରେ ବିଜେପିକୁ ଟାର୍ଗେଟ କରୁଥିବା ରାହୁଲ ଆଜି କହିଛନ୍ତି, ଫ୍ୟାମିଲି ପ୍ଲାନିଂ ବେଳେ ଆପଣମାନେ ସମସ୍ତେ ଶୁଣିଥିବେ ଯେ ଆମେ ଦୁଇ ଆମର ଦୁଇ। ଏହି ସ୍ଲୋଗାନର ଅର୍ଥକୁ ଆଜି ସରକାର ବଦଳାଇ ଦେଇଛନ୍ତି। ଆଜି ଦେଶକୁ ଚାରିଜଣ ଲୋକ ଚଳାଉଛନ୍ତି। ସେମାନେ କହୁଛନ୍ତି ଆମେ ଦୁଇ ଆମର ଦୁଇ। ଏହି ସମୟରେ ରାହୁଲ କାହା ନାଁ ନେଇନାହାନ୍ତି, ହେଲେ ସମସ୍ତେ ଏହି ଚାରିଜଣଙ୍କୁ ଭଲ ଭାବେ ଜାଣିଥିବା ସେ କହିଛନ୍ତି। ନମ୍ବର 15, ମାଟ୍ରିକ ପାସ୍ ଛାତ୍ରଛାତ୍ରୀଙ୍କ ପାଇଁ ରେଳବାଇ ଆଣିଲା ବଡ଼ ସୁଯୋଗ। ରେଲୱେ ରିକ୍ରୁଟମେଣ୍ଟ ସେଲ୍ ସର୍ବନିମ୍ନ ମାଟ୍ରିକ ପାସ୍ କରିଥିବା ପ୍ରାର୍ଥୀଙ୍କ ପାଇଁ ବଡ଼ ସୁଯୋଗ ନେଇ ଆସିଛି। ପ୍ରାୟ 2532 ପଦବୀରେ ନିଯୁକ୍ତି ଲାଗି ସୂଚନା ପ୍ରକାଶ ପାଇଛି। ଏଥିପାଇଁ ଆବେଦନ ପ୍ରକ୍ରିୟା 2021 ଫେବୃଆରୀ 6 ତାରିଖରୁ ଆରମ୍ଭ ହୋଇଯାଇଛି। ଇଚ୍ଛୁକ ପ୍ରାର୍ଥୀମାନେ ଅନଲାଇନରେ ଆବେଦନ କରିପାରିବେ। ଆବେଦନର ତାରିଖ ଫେବୃଆରୀ 6 ତାରିଖରୁ ଆରମ୍ଭ ହୋଇ ମାର୍ଚ୍ଚ 5 ତାରିଖ ପର୍ଯ୍ୟନ୍ତ ରହିଛି। ଆବେଦନ କରିବା ପାଇଁ ଆବେଦନକାରୀଙ୍କ ସର୍ବନିମ୍ନ ଶିକ୍ଷାଗତ ଯୋଗ୍ୟତା ମାଟ୍ରିକରେ 50% ମାର୍କ ରଖିଥିବା ଆବଶ୍ୟକ। ଏହି ଚାକିରି ପାଇଁ ବୟସ ସୀମା 15ରୁ 24 ବର୍ଷ ରଖାଯାଇଛି।
www.rrccr.com website ଜରିଆରେ ଇଚ୍ଛୁକମାନେ ଚାକିରି ପାଇଁ ଆବେଦନ କରିପାରିବେ ବୋଲି ସୂଚନା ରହିଛି। ଜେନେରାଲ ଓ ଓବିସି ପ୍ରାର୍ଥୀଙ୍କ ପାଇଁ ଆବେଦନ ଶୁଳ୍କ 100 ଟଙ୍କା ରହିଥିବା ବେଳେ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, ମହିଳାମାନଙ୍କ ପାଇଁ କୌଣସି ଆବେଦନ ଶୁଳ୍କ ନାହିଁ। ନମ୍ବର 16, ଚାଷୀ ସମସ୍ୟାର ସମାଧାନ ପାଇଁ 13ରେ ବିଜେପିର 3 ଘଣ୍ଟିଆ ଚକାବନ୍ଦ। ସମ୍ବଲପୁର ଜିଲ୍ଲାର ଚାଷୀମାନଙ୍କ ସମସ୍ୟାର ସମାଧାନ ପାଇଁ ବିଜେପି ପକ୍ଷରୁ ପୂର୍ବରୁ ବିଭିନ୍ନ ପ୍ରକାରର ଆନ୍ଦୋଳନ କରାଯାଇଥିବା ସତ୍ତ୍ୱେ ଏପର୍ଯ୍ୟନ୍ତ ସେମାନଙ୍କର ସମସ୍ୟା ସମାଧାନ କରାଯାଇ ନାହିଁ ବୋଲି ବିଜେପି ଅଭିଯୋଗ କରିଛି। ଏଣୁ ଆସନ୍ତା 13 ତାରିଖରେ ଶନିବାର ସକାଳ 10ଟାରୁ ଦିନ 1 ପର୍ଯ୍ୟନ୍ତ 3 ଘଣ୍ଟିଆ ଚକାଜାମ କରିବ ବିଜେପି। ଏ ସମ୍ପର୍କରେ ଗୁରୁବାର ପୂର୍ବାହ୍ନ 11:30ଟାରେ ସ୍ଥାନୀୟ କଚେରୀ ରୋଡ ସ୍ଥିତ ବିଜେପି କାର୍ଯ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦିଆଯାଇଛି। ନମ୍ବର 17, ପୁଣି କମିଲା ସୁନା ଦର। କାଲି ପୁଣି ଥରେ ସୁନା ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। କାଲି ସକାଳ 10ଟାରେ ଏମ୍ସିଏକ୍ସରେ ସୁନା ଦର 160 ଟଙ୍କା ହ୍ରାସ ପାଇ ପ୍ରତି 10 ଗ୍ରାମକୁ 47,853 ଟଙ୍କାରେ କାରବାର ଚାଲିଥିଲା। ସେହିପରି ରୂପା ଦର 609 ଟଙ୍କା ହ୍ରାସ ପାଇ ପ୍ରତି କିଲୋଗ୍ରାମକୁ 68,317 ଟଙ୍କାରେ କାରବାର ଚାଲିଥିଲା। ଗୁଡ୍ସ ରିଟର୍ଣ୍ଣର ରିପୋର୍ଟ ଅନୁସାରେ କାଲି 24 କ୍ୟାରେଟ୍ ସୁନା ପ୍ରତି 10 ଗ୍ରାମକୁ 47,900 ଟଙ୍କା ଥିବାବେଳେ ରୂପା ଦର ପ୍ରତି କିଲୋକୁ 68,950 ଟଙ୍କା ରହିଛି। ନମ୍ବର 18, ଟ୍ୱିଟର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଚେତାବନୀ ଦେଲା କେନ୍ଦ୍ର। ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିବାଦୀୟ ଆକାଉଣ୍ଟକୁ ନେଇ କେନ୍ଦ୍ର ସରକାର ଏବଂ ଟ୍ୱିଟର ମଧ୍ୟରେ ବିବାଦ ବଢ଼ିବାରେ ଲାଗିଛି। କେନ୍ଦ୍ର ସରକାର ସ୍ପଷ୍ଟ ଭାବେ ସୂଚନା ପ୍ରଯୁକ୍ତିବିଦ୍ୟା ଅଧିନିୟମ 69 ଏର ଉଦାହରଣ ଦେଇ ଟ୍ୱିଟର ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବାକୁ ଚେତାବନୀ ଦେଇଛନ୍ତି। କେବଳ ଏତିକି ନୁହେଁ, ସମ୍ପୃକ୍ତ ସୋସିଆଲ ମିଡିଆ ପ୍ଲାଟଫର୍ମ ଯଦି 48 ଘଣ୍ଟା ଭିତରେ କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶକୁ ମାନେ ନାହିଁ, ତେବେ ସେ ଆଇନ ପଞ୍ଜାରେ ଫସି ପାରନ୍ତି। ସୂଚନାଯୋଗ୍ୟ, ଟ୍ୱିଟର ଏକ #ମୋଦିପ୍ଲାନିଂଫାର୍ମରଜେନୋସାଇଡ୍କୁ ନେଇ କେନ୍ଦ୍ର ସରକାର ଆପତ୍ତି ଉଠାଇଥିଲେ। ଏହି ଟ୍ୱିଟ୍କୁ 250ରୁ ଅଧିକ ଆକାଉଣ୍ଟ ଜରିଆରେ ବ୍ୟାପ୍ତ କରାଯାଉଥିଲା। ନମ୍ବର 19, ଚୀନରେ ବିବିସିର ୱାର୍ଲଡ ନ୍ୟୁଜ୍ ପ୍ରସାରଣ ଉପରେ ଲାଗିଲା ରୋକ। ବିବିସି ୱାର୍ଲଡ ନ୍ୟୁଜ୍ ପ୍ରସାରଣ ଉପରେ ଚୀନ ଜାତୀୟ ବେତାର ଟେଲିଭିଜନ ଆଡମିନିଷ୍ଟ୍ରେସନ ଗୁରୁବାର କଟକଣା ଜାରି କରିଛନ୍ତି। ଗତ ସପ୍ତାହରେ ବ୍ରିଟେନ ଟେଲିଭିଜନ ନିୟାମକ ଦେଶରେ ଚୀନ ସରକାରୀ ଗଣମାଧ୍ୟମର ପ୍ରସାରଣ ଉପରେ କଟକଣା ଜାରି କରିବା ପରେ ସିଏନ୍ଆରଟିଆଇ ଘୋଷଣା କରିଛନ୍ତି। ଚୀନ ନୂଆବର୍ଷ ପୂର୍ବରୁ ସିଜିଟିଏନ୍ ଜାରି କରିଥିବା କଟକଣା ନେଇ ଏକ ବିବୃତ୍ତି ମଧ୍ୟ ଦେଇଛନ୍ତି। ଏଥିରେ ଚୀନରେ ବିବିସି ୱାର୍ଲଡ ନ୍ୟୁଜ୍ ପ୍ରସାରଣରେ ଗୁରୁତର ଉଲ୍ଲଂଘନ କରୁଥିବାର ଅଭିଯୋଗ କରିଛନ୍ତି। ଏଣୁ ଦେଶରେ ପ୍ରସାରଣର ନିୟମ ପାଳନ କରୁନଥିବାରୁ ବିଦେଶୀ ମିଡିଆକୁ ନିଷିଦ୍ଧ କରାଯାଉଥିବା କୁହାଯାଇଛି। ନମ୍ବର 20, ଖୋର୍ଦ୍ଧା ଟାଙ୍ଗିରୁ ବାହାରି କଟକ ଟାଙ୍ଗିରେ ଶେଷ ହେବ ରିଙ୍ଗ ରୋଡ୍। ବହୁ ପ୍ରତୀକ୍ଷିତ କ୍ୟାପିଟାଲ ରିଜିଅନ୍ ରିଙ୍ଗ ରୋଡ୍ କେଉଁଠୁ ବାହାରି କେଉଁଠି ଶେଷ ହେବ, ତାହା ଚୂଡ଼ାନ୍ତ ହୋଇଛି। ଏନ୍ଏଚ୍ଏଆଇ ସୂଚନା ଅନୁଯାୟୀ, ଏହି ରିଙ୍ଗ ରୋଡ୍ ଟାଙ୍ଗି ଅର୍ଥାତ୍ ଖୋର୍ଦ୍ଧାରୁ ବାହାରି ଟାଙ୍ଗି କଟକରେ ଶେଷ ହେବ। ପ୍ରାୟ 100 କିଲୋମିଟର ଏହି ରିଙ୍ଗ ରୋଡ୍ ପାଇଁ ଡିପିଆର୍ ପ୍ରସ୍ତୁତ ହୋଇସାରିଛି। ଖୁବ୍ ଶୀଘ୍ର ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରାଯିବ। 2 ବର୍ଷ ଭିତରେ କାମ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ନମ୍ବର 21, ସେବାନିବୃତ୍ତ ଆଇଏନ୍ଏସ୍ ବିରାଟକୁ ଆଉ ଭାଙ୍ଗ ନାହିଁ, କହିଲେ ସୁପ୍ରିମକୋର୍ଟ। ଭାରତୀୟ ନୌସେନା ସେବାରୁ ଅବସର ନେଇଥିବା ବିମାନବାହୀ ଯୁଦ୍ଧଜାହାଜ ଆଇଏନ୍ଏସ୍ ବିରାଟକୁ ଆଉ ଭଙ୍ଗାଭଙ୍ଗି ନ କରିବା ଲାଗି ସୁପ୍ରିମକୋର୍ଟ ଗୁରୁବାର ନିର୍ଦ୍ଦେଶ ଦେଇଛନ୍ତି। ଏହି ବିରଳ ଜାହାଜକୁ ଏକ ସଂଗ୍ରହାଳୟରେ ପରିଣତ କରିବାକୁ ଚାହୁଁଥିବା ଏକ କମ୍ପାନୀର ଆବେଦନ ଉପରେ ଶୁଣାଣି କରି ପ୍ରଧାନ ବିଚାରପତି ଏସ୍ ଏ ବୋବଡେଙ୍କ ନେତୃତ୍ୱରେ ଗଠିତ ଖଣ୍ଡପୀଠ ଏହି ମର୍ମରେ କେନ୍ଦ୍ର ସରକାର ଜାହାଜକୁ ଭାଙ୍ଗି ତାହାର ଅଂଶକୁ ବଜାରରେ ବିକ୍ରି କରିବା ଲାଗି ନିଲାମ ନେଇଥିବା ସଂସ୍ଥାକୁ ନୋଟିସ୍ ଜାରି କରିଛନ୍ତି। ସ୍ମରଣଯୋଗ୍ୟ, ଭାରତୀୟ ନୌସେନାର ଏହି କୀର୍ତ୍ତିବାନ ଜାହାଜ 1959 ନଭେମ୍ବରରୁ 1984 ଏପ୍ରିଲ ଯାଏଁ ବ୍ରିଟିଶ ନୌସେନାକୁ ସେବା ଯୋଗାଇଥିଲା। ପରେ ତାହାକୁ ନୂଆ ରୂପ ଦେଇ ଭାରତୀୟ ନୌସେନାରେ ସାମିଲ କରାଯାଇଥିଲା। ଏହା ଭାରତ ପାଇଁ ଅନେକ ଗୌରବର ମୁହୂର୍ତ୍ତ ଆଣିଥିଲା ବେଳେ ଦୀର୍ଘ 29 ବର୍ଷ କାଳ ସେବା କରି 2017 ମାର୍ଚ୍ଚ ମାସରେ ଅବସର ନେଇଥିଲା। ନମ୍ବର 22, ଷ୍ଟାରବକ୍ସ ଇଣ୍ଡିଆର ସିଇଓ ହେଲେ ଓଡ଼ିଶାର ସୁଶାନ୍ତ ଦାସ। ବିଶ୍ୱର ସବୁଠାରୁ ବଡ଼ କଫି ହାଉସ୍ ଚେନ୍ ଷ୍ଟାରବକ୍ସ ଭାରତ ସିଇଓ ହୋଇଛନ୍ତି ଓଡ଼ିଶାର ସୁଶାନ୍ତ ଦାସ। ଷ୍ଟାରବକ୍ସ ଇଣ୍ଡିଆ ଟାଟାର ମାଲିକାନାରେ ରହିଛି। ସେ ମେ 1ରୁ ଏହି ଦାୟିତ୍ୱ ସମ୍ଭାଳିବେ। ଭାରତର ପ୍ରିମିୟମ୍ କଫି ବ୍ରାଣ୍ଡର ସିଇଓ ପଦରେ ନିଯୁକ୍ତି ପାଇବା ପରେ ସୁଶାନ୍ତଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ସୁଶାନ୍ତ ଦାସ ରେଭେନ୍ସା କଲେଜରୁ 1995ରେ ଅର୍ଥନୀତି ଓ ପରିସଂଖ୍ୟାନ ପାଠ୍ୟକ୍ରମରେ ଡିଗ୍ରୀ ହାସଲ କରିଥିଲେ। ଟାଟାର ଲୋକପ୍ରିୟ ବିଜ୍ଞାପନରେ ଦିଆଯାଉଥିବା ଜାଗୋରେ ନାରା ସୁଶାନ୍ତ ଦାସ ହିଁ ପ୍ରଥମ ଥର ପାଇଁ 10 ବର୍ଷ ତଳେ ପ୍ରଥମ ଥର ଲେଖିଥିଲେ। ଏବେ ସେ ଭାରତ ମଧ୍ୟପ୍ରାଚ୍ୟରେ ଥିବା ଟାଟା ଗ୍ଲୋବାଲ ବେଭରେଜରେ ଆଞ୍ଚଳିକ ସଭାପତି ଭାବେ କାର୍ଯ୍ୟ କରୁଛନ୍ତି। ନମ୍ବର 23, ମୁଣ୍ଡବିହୀନ ଶବ ମିଳିବା ଘଟଣା। କଟାମୁଣ୍ଡ ମିଳିଲା, ଦୁଇ ଅଭିଯୁକ୍ତ ଗିରଫ। ରାଜଧାନୀର ଅନ୍ଧାରୁଆ ଦାସପୁରରେ ମହିଳାଙ୍କ ମୁଣ୍ଡ କାଟି ହତ୍ୟା ଘଟଣାରେ ପୁଲିସକୁ ବଡ଼ ସଫଳତା ମିଳିଥିବା ଜଣାଯାଇଛି। ଭରତପୁର ଜଙ୍ଗଲରୁ ମହିଳାଙ୍କ କଟାମୁଣ୍ଡ ମିଳିଛି। ରହସ୍ୟ ଉନ୍ମୋଚନ ପାଇଁ ଦୁଇ ଅଭିଯୁକ୍ତଙ୍କୁ ସ୍ପଟ ଉପରକୁ ନେଇଥିଲା ପୁଲିସ। ସିନ୍ ରିକ୍ରିଏସନରେ କଟାମୁଣ୍ଡ ଅଭିଯୁକ୍ତ ଦେଖାଇଛନ୍ତି। ପୁଲିସ ସାଇଣ୍ଟିଫିକ୍ ଟିମ୍ ସହ ଯାଇ କଟାମୁଣ୍ଡ ଚିହ୍ନଟ କରିଛି। ଏଥିସହିତ ମୃତ ମହିଳାଙ୍କ ପରିଚୟ ମଧ୍ୟ ମିଳିଛି। ମୃତ ମହିଳାଙ୍କ ନାଁ ହେଉଛି ପୁଷ୍ପଲତା। ତାଙ୍କ ଘର ଗଞ୍ଜାମରେ ବୋଲି ସୂଚନା ମିଳିଛି। ପୁଲିସ ଆଗରେ ମହିଳାଙ୍କ ପରିଚୟ ଦେଇଛି ଅଭିଯୁକ୍ତ। ତେବେ ଅଭିଯୁକ୍ତ ମହିଳାଙ୍କୁ କାହିଁକି ହତ୍ୟା କଲା, ତା ଉପରୁ ପରଦା ଉଠିବ। ପୁରା ଘଟଣାର ଖୋଳତାଡ଼ ଜାରି କରାଯାଇଛି। କଟାମୁଣ୍ଡ ମିଳିବା ସ୍ଥାନରୁ ମାଟି ମଧ୍ୟ ସଂଗ୍ରହ କରାଯାଇଛି। ନମ୍ବର 24, ଅବସରପ୍ରାପ୍ତ ଭାଇସ୍ ଆଡମିରାଲ ବିକେ ରକ୍ଷିତଙ୍କ ପରଲୋକ।
ଭାରତୀୟ ନୌବାହିନୀର ଅବସରପ୍ରାପ୍ତ ଭାଇସ୍ ଆଡମିରାଲ ଡାକ୍ତର ବରୁଣୀକାନ୍ତ ରକ୍ଷିତଙ୍କର ବୁଧବାର ସନ୍ଧ୍ୟାରେ ଦିଲ୍ଲୀସ୍ଥିତ କୈଳାସ ହସ୍ପିଟାଲରେ ପରଲୋକ ଘଟିଛି। ତାଙ୍କୁ 89 ବର୍ଷ ହୋଇଥିଲା। ରକ୍ଷିତଙ୍କ ଘର ବାଲେଶ୍ୱର ସହର ମାକଲପୁର ସ୍ଥିତ କୁନ୍ତଳା କୁମାରୀ ସାବତ ମହିଳା ମହାବିଦ୍ୟାଳୟ ନିକଟରେ। 1960 ମସିହାରେ ଭାରତୀୟ ନୌସେନାରେ ଡାକ୍ତର ଭାବେ ନିଯୁକ୍ତି ପାଇଥିଲେ। ବିଭିନ୍ନ ସମୟରେ ପଦୋନ୍ନତି ପାଇ ଶେଷରେ ନୌସେନାର ମେଡିକାଲ ୱିଙ୍ଗର ଭାଇସ୍ ଆଡମିରାଲ ପଦରେ ଅବସ୍ଥାପିତ ହୋଇଥିଲେ। ନୌସେନାରେ ଏହି ଦ୍ୱିତୀୟ ସର୍ବୋଚ୍ଚ ପଦ ଅଳଙ୍କୃତ କରିବାରେ ସେ ହେଉଛନ୍ତି ଓଡ଼ିଶାର ପ୍ରଥମ ବ୍ୟକ୍ତି। 1993 ମସିହାରେ ଅବସର ନେବା ପରେ ସେ ସପରିବାର ଦିଲ୍ଲୀରେ ରହୁଥିଲେ। ନମ୍ବର 25, ପେଟ୍ରୋଲ ପମ୍ପଗୁଡ଼ିକ ଗ୍ରାହକଙ୍କଠାରୁ ଅଧିକ ଅର୍ଥ ଆଦାୟ କରୁଛନ୍ତି, ସିଏଜି ରିପୋର୍ଟ। ପେଟ୍ରୋଲ ଡିଜେଲ ବିକ୍ରି କରୁଥିବା ଡିଲରମାନଙ୍କ ଏକ ଅନିୟମିତତାକୁ ଧରିଛନ୍ତି ସିଏଜି। ଏହି ଅନିୟମିତତା ଯୋଗୁଁ ଗ୍ରାହକମାନଙ୍କୁ ଅଯଥାରେ ଅଧିକ ଅର୍ଥ ଦେବାକୁ ପଡୁଛି। ନିକଟରେ ସଂସଦରେ ଉପସ୍ଥାପିତ ସିଏଜି ରିପୋର୍ଟରେ କୁହାଯାଇଛି ଯେ ତୈଳ କମ୍ପାନୀମାନଙ୍କ ଦ୍ୱାରା ଗ୍ରହଣ କରାଯାଉଥିବା ଦୈନିକ ତେଲ ଦର ନିର୍ଦ୍ଧାରଣ ବ୍ୟବସ୍ଥାରେ ଅନେକ ତ୍ରୁଟି ରହୁଛି। ଦୈନିକ ନିର୍ଦ୍ଧାରଣ ହେଉଥିବା ତେଲ ଦର ଠିକ୍ ସମୟରେ ଡିଲରଙ୍କୁ ସୂଚିତ କରାଯାଉ ନାହିଁ। ଏହାର ଫାଇଦା ନେଇ ଡିଲରମାନେ ଅନେକ ସମୟରେ ଗ୍ରାହକମାନଙ୍କଠାରୁ ଅଧିକ ଅର୍ଥ ଆଦାୟ କରୁଛନ୍ତି। ଯାଞ୍ଚ କରାଯାଇଥିବା 188ଟି ତେଲ ଟାଙ୍କି ମଧ୍ୟରୁ 91ଟି ଟାଙ୍କିରେ ଏପରି ଅନିୟମିତତା ହେଉଥିବା ଜଣାପଡ଼ିଥିଲା। ଉଦାହରଣ ସ୍ୱରୂପ, ଗୋଟିଏ ଦିନରେ ଦର କମିଥିଲେ ବି ଡିଲରମାନଙ୍କୁ ସୂଚିତ କରିବାରେ ବିଳମ୍ବ ଯୋଗୁଁ ସେମାନେ ପୁରୁଣା ଦରରେ ଅର୍ଥ ଆଦାୟ କରିଥାନ୍ତି। ନମ୍ବର 26, ରାଜ୍ୟରେ ପୁଣି 95 ଜଣ କୋଭିଡ ସଂକ୍ରମିତ ଚିହ୍ନଟ। ରାଜ୍ୟରେ ପୁଣି 95 ଜଣ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଅନୁଗୁଳରୁ 8, ବାଲେଶ୍ୱରରୁ 2, ବରଗଡ଼ରୁ 4, ବଲାଙ୍ଗୀରରୁ ଜଣେ, ବୌଦ୍ଧରୁ 2, କଟକରୁ 11, ଦେଓଗଡ଼ରୁ 5, ଗଞ୍ଜାମରୁ ଜଣେ, ଯାଜପୁରରୁ 2, ଝାରସୁଗୁଡ଼ାରୁ 2, କଳାହାଣ୍ଡିରୁ 2, କେନ୍ଦୁଝରରୁ 5, ଖୋର୍ଦ୍ଧାରୁ 4, କୋରାପୁଟରୁ ଜଣେ, ମୟୂରଭଞ୍ଜରୁ 3, ନୂଆପଡ଼ାରୁ 5, ପୁରୀରୁ 9, ସମ୍ବଲପୁରରୁ 7 ଓ ସୁନ୍ଦରଗଡ଼ରୁ 20 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନମ୍ବର 27, ମିଆଁମାର ସାମରିକ ଶାସନ ବିରୋଧରେ କଟକଣା ଜାରି କଲେ ବାଇଡେନ୍। ମିଆଁମାର ସାମରିକ ଶାସନ ବିରୋଧରେ ବୁଧବାର ଦିନ ରାଷ୍ଟ୍ରପତି ଜୋ ବାଇଡେନ୍ ନୂଆ କଟକଣା ଜାରି କରିଛନ୍ତି। ସୂଚନାଯୋଗ୍ୟ କି, ସେନାବାହିନୀ ଏହି ଦକ୍ଷିଣ ଏସିଆ ରାଷ୍ଟ୍ରର ଶାସନ କ୍ଷମତା ଅକ୍ତିଆର କରିବା ସହ ଦେଶର ପ୍ରକୃତ ନେତ୍ରୀ ଅଙ୍ଗ ସୁ ଚି ଏବଂ ଅନ୍ୟ ବରିଷ୍ଠ ରାଜନେତାଙ୍କୁ ବନ୍ଦୀ କରିଛି। ବାଇଡେନ୍ କହିଛନ୍ତି ଯେ ସେ ଜାରି କରିଥିବା ଆଦେଶ ଯୋଗୁଁ ମିଆଁମାରର ଜେନେରାଲମାନେ ଯୁକ୍ତରାଷ୍ଟ୍ର ଆମେରିକାରୁ ମିଳୁଥିବା 1 ବିଲିୟନ ଡଲାର ସମ୍ପଦର ଉପଯୋଗ କରିପାରିବେ ନାହିଁ। ସେମାନଙ୍କ ବିରୋଧରେ ଆହୁରି ଅଧିକ କଟକଣା ମଧ୍ୟ ଜାରି କରାଯିବ। ନମ୍ବର 28, ଭୁବନେଶ୍ୱର ସାଂସଦ ନିଖୋଜ ଲେଖାଥିବା ପୋଷ୍ଟର ମରା ଘଟଣାକୁ ନେଇ ଗଣ୍ଡଗୋଳ, ଦୁଇ ଗିରଫ। ସାଂସଦ ନିଖୋଜ ନେଇ ପୋଷ୍ଟର ମରା ଘଟଣା ନୂଆ ମୋଡ଼ ନେଇଛି। ଗତକାଲି ରାତିରେ ପୋଷ୍ଟର ମରା ଘଟଣାକୁ ନେଇ ହୋଇଥିବା ଏକ ଗଣ୍ଡଗୋଳ ମାମଲାରେ ଲକ୍ଷ୍ମୀସାଗର ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଗିରଫ ହୋଇଥିବା ଦୁଇ ଜଣଙ୍କ ମଧ୍ୟରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ଅତି ଘନିଷ୍ଠ ବ୍ୟକ୍ତି ଥିବା ସୂଚନା ମିଳିଛି। ପ୍ରାଥମିକ ସୂଚନାରୁ ଜଣାପଡ଼ିଛି କି, କିଛି ଲୋକ ସାଂସଦ ନିଖୋଜ ଲେଖାଥିବା ପୋଷ୍ଟର ମାରିବା ସମୟରେ ଘଟଣାସ୍ଥଳରେ ସାଂସଦଙ୍କ ସମର୍ଥକ ପହଞ୍ଚି ଏହାର ବିରୋଧ କରିଥିଲେ। ଫଳରେ ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ସୃଷ୍ଟି ହୋଇଥିଲା, ଯେଉଁ ଘଟଣାରେ ପୁଲିସ ଗିରଫଦାରୀ କରିଛି। ନମ୍ବର 30, ବିଜୟ ହଜାରେ ଟ୍ରଫି, ଓଡ଼ିଶା ଦଳ ଘୋଷିତ, ଶାନ୍ତନୁ ଅଧିନାୟକ। ସିନିୟର ଦଳ ପାଇଁ ଚଳିତ ସିଜନରେ ବିସିସିଆଇର ଦ୍ୱିତୀୟ ଘରୋଇ କ୍ରିକେଟ ଟୁର୍ଣ୍ଣାମେଣ୍ଟ ବିଜୟ ହଜାରେ ଟ୍ରଫି ଚଳିତ ମାସ 20ରୁ ଆରମ୍ଭ ହେଉଛି। ଏହି ଆନ୍ତରାଜ୍ୟ ଦିନିକିଆ ଟୁର୍ଣ୍ଣାମେଣ୍ଟ ଲାଗି ଓଡ଼ିଶା କ୍ରିକେଟ ଆସୋସିଏସନ ବୁଧବାର ଏକ 22 ଜଣିଆ ଦଳ ଘୋଷଣା କରିଛି। ସୈୟଦ ମୁସ୍ତାକ ଅଲି ଟ୍ରଫି 2020 ଟୁର୍ଣ୍ଣାମେଣ୍ଟ ପରି ଏହି ଟୁର୍ଣ୍ଣାମେଣ୍ଟ ପାଇଁ ମଧ୍ୟ ଓସିଏର ସିନିୟର ମନୋନୟନ କମିଟି ଅଧିକ ଯୁବ ଖେଳାଳିଙ୍କୁ ଦଳରେ ସାମିଲ କରିଛି। ଯୁବ ବ୍ୟାଟ୍ସମ୍ୟାନ୍ ଶାନ୍ତନୁ ମିଶ୍ରଙ୍କୁ ଅଧିନାୟକ ନିଯୁକ୍ତ କରାଯାଇଛି। ବୁଧବାର ଓସିଏ ସମ୍ମିଳନୀ କକ୍ଷରେ ସାମ୍ବାଦିକ ସମ୍ମିଳନୀରେ ସିନିୟର ମନୋନୟନ କମିଟି ଅଧ୍ୟକ୍ଷ ପ୍ରଭଞ୍ଜନ ମଲ୍ଲିକ ଦଳ ଘୋଷଣା କରିଛନ୍ତି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।